10 ମାସ ବିତିଗଲାଣି, ଅଧାଗଢ଼ା ମନ୍ତ୍ରିମଣ୍ଡଳ। ମୋହନଙ୍କ ଟିମରେ କୁହୁଳୁଛି ନିଆଁ। ଆସିବେ ଅମିତ ଶାହ, କରିବେ ଆଲୋଚନା। ମନ୍ତ୍ରିମଣ୍ଡଳରେ ନୂଆ ମୁହଁକୁ ସାମିଲ। ମୋହନଙ୍କ ଟିମରେ କୁହୁଳୁଛି ନିଆଁ। ବିଜେପି ସରକାର ଗଠନର 10 ମାସ ପରେ ବି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରୁନାହିଁ। ଆଉ ଏବେ ବି 6ଟି ଆସନ ଖାଲି ପଡ଼ିଛି। ଏନେଇ କିଛି ଦିନର ନୀରବତା ପରେ ମୁହଁ ଖୋଲିଲେଣି ଜଣଙ୍କ ପରେ ଜଣେ। ଆଉ ଆଶାୟୀଙ୍କ ଲମ୍ବା ଲାଇନରେ ରହିଛି। ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳରେ ସାମିଲ ଥିବା ଅନେକ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗ ରହିଛି, କିନ୍ତୁ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି। ଏନେଇ ଏବେ ବିଜେପି ପାୱାର କରିଡରରେ ଚର୍ଚ୍ଚା ଆରମ୍ଭ ହୋଇଛି। କୁହାଯାଉଛି, ଏହାର ସମାଧାନ କରିବା ପାଇଁ ମେ 10 ତାରିଖରେ ଓଡ଼ିଶା ଆସୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ରାତିରେ ବିଜେପି ପାର୍ଟି ଅଫିସରେ ବସିବ ବୈଠକ। କେଉଁଠି ରହିଛି କେ, କ'ଣ ପାଇଁ ହୋଇପାରୁନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଏନେଇ ବିଧାୟକଙ୍କ ସହ ଆଲୋଚନା କରିବେ ବୋଲି ଚର୍ଚ୍ଚା ହେଉଛି। ଏହା ସହ ଜଟଣୀରେ ଫରେନ୍ସିକ୍ ବିଶ୍ୱବିଦ୍ୟାଳୟର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ହେଲେ ଦେଖାଯାଉ ଅମିତ ଶାହ କ'ଣ ନିଷ୍ପତ୍ତି ନେଉଛନ୍ତି ଆଉ କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି। ବିଜେପିରେ କୁହୁଳୁଥିବା ନିଆଁ ଥମୁଛି ନା ଜୋରରେ ଜଳୁଛି? ଅନ୍ୟପଟେ ଚର୍ଚ୍ଚା ହେଉଛି, ବର୍ତ୍ତମାନ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା 2 ଜଣ ମନ୍ତ୍ରୀଙ୍କୁ ବାଦ୍ ଦେଇ କିଛି ନୂଆ ମୁହଁକୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ମୋହନ ସରକାର। ଏହି ତାଲିକାରେ ଅଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ବାବୁ ସିଂହ, ରଘୁରାମ ମାଛ, ମାନସ ଦତ୍ତ, ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ନାଁ ନେଇ ଚାଲିଛି ଚର୍ଚ୍ଚା। ମନ୍ତ୍ରୀ ପଦ ପାଇଁ ଅଧିକ ଆଶାୟୀ ଥିବାରୁ ଅଙ୍କ ଛିଣ୍ଡୁନାହିଁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।